ଦେଶର ଗର୍ବ ଆଇଏନ୍ଏସ୍ ବିକ୍ରାନ୍ତ, ପ୍ରତିରକ୍ଷାର ସୁବର୍ଣ୍ଣ ଅଧ୍ୟାୟ। ଲୋକାର୍ପିତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ମହାସାଗରରେ ବଢ଼ିଲା ନୌସେନାର ଦମ୍। 30ଟି ଫାଇଟର ଜେଟ୍ ଓ ହେଲିକପ୍ଟର ପରିବହନ କ୍ଷମତା। ଯାଇପାରିବେ 1700ରୁ ଅଧିକ ସୈନିକ ଓ ସାମରିକ ଅଧିକାରୀ। 2009ରୁ ଚାଲିଥିଲା ତିଆରି। ଛତ୍ରପତି ଶିବାଜୀଙ୍କୁ ସମର୍ପିତ କରିଲେ ପ୍ରଧାନମନ୍ତ୍ରୀ।
ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ଝୁଲନ୍ତା ଅବସ୍ଥାରେ ଯାଇଛି ଶୁଭଶ୍ରୀଙ୍କ ଜୀବନ। ହତ୍ୟା ନୁହେଁ, ଆତ୍ମହତ୍ୟା ସନ୍ଦେହ। ଝୁଲନ୍ତା ଅବସ୍ଥାରେ କେହି ମୃତଦେହକୁ ତଳକୁ ଖସାଇଥିବା ଅନୁମାନ। ଖୁବ୍ ଶୀଘ୍ର ସସ୍ପେନ୍ସରୁ ହଟିବ ପରଦା।
କାମ କରୁନ, ଦରମା ବନ୍ଦ। କାର୍ଯ୍ୟରେ ଅବହେଳା ଯୋଗୁଁ ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ଠିକ୍ ନାହିଁ, ଅଫିସ କାଗଜପତ୍ର, ଲୋକଙ୍କୁ ମିଳୁନି ସେବା, ବାରମ୍ବାର ହେଉଥିଲା ଅଭିଯୋଗ। ଗତ 22ରେ କାଶୀପୁର ତହସିଲ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ ଜିଲ୍ଲାପାଳ।
ଦୂର ହେବ ସ୍କୁଲର ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ସମସ୍ୟା। ଆଜି ବିଭିନ୍ନ ଆକାଉଣ୍ଟକୁ ଯିବ ବକେୟା 5 ମାସର ଟଙ୍କା। ସରକାରୀ ସ୍ତରରେ ସମସ୍ତ ପ୍ରକ୍ରିୟା ଶେଷ। କେନ୍ଦ୍ର ଟଙ୍କା ଦେଉନଥିବାରୁ ରାଜ୍ୟ ସରକାର ବହନ କରିବେ ଖର୍ଚ୍ଚ। ପିଏଫ୍ଏମ୍ଏସ୍ ବାହାନାରେ ଟଙ୍କା ଦେଉନି କେନ୍ଦ୍ର।
ସ୍କୁଲ ଭୋଜି ଖାଇ 25ରୁ ଅଧିକ ପିଲା ଅସୁସ୍ଥ। ବାଲେଶ୍ୱର ନୀଳଗିରିର ବାଉଁଶବଣିଆ ପ୍ରାଥମିକ ସ୍କୁଲର ଘଟଣା। ଗଣେଶ ପୂଜାର ଆୟୋଜନ ହୋଇଥିଲା ଭୋଜି। ଜ୍ୱର ଓ ବାନ୍ତି ପରେ ମେଡିକାଲରେ ଭର୍ତ୍ତି। ଅଭିଭାବକ ମହଲରେ ଅସନ୍ତୋଷ।
ଗ୍ଲୋବାଲ କମ୍ପାନୀରେ ଭାରତୀୟଙ୍କ ରାଜ। କଫି ଜାଏଣ୍ଟ ଷ୍ଟାରବକ୍ସର ନୂଆ ସିଇଓ ଭାରତୀୟ ବଂଶୋଦ୍ଭବ। ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବେ ନିଯୁକ୍ତ ହେଲେ ଲକ୍ଷ୍ମଣ ନରସିଂହ। ଅକ୍ଟୋବର 1ରେ ଜଏନିଂ, 2023 ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ପୂର୍ବରୁ ପେପ୍ସିର ଗ୍ଲୋବାଲ ଚିଫ୍ ଥିଲେ ଲକ୍ଷ୍ମଣ।
ପ୍ରବଳ ତାତି ପରେ ଆସୁଛି ବଡ଼ ବର୍ଷା। ଆସନ୍ତା 5ରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ମାସର ପ୍ରତି ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ।